ସରକାରୀ କାର୍ଯ୍ୟକ୍ରମ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ରିଭ୍ୟୁ ମିଟିଂ ଅଛି ତାଙ୍କର, ଏନ୍ଏଚ୍ଆଇର ଉଦ୍ଘାଟନ ଅଛି ଏବଂ ଏସବୁ ମେ ଫେୟାରର କନଭେନସନରେ ହେବ ସବୁ କାର୍ଯ୍ୟକ୍ରମ। ତାପରେ ଲଞ୍ଚ ଟୁ ଦଳୀୟ କାର୍ଯ୍ୟକ୍ରମ ଅଛି। ତାପରେ ସେ ଦିଲ୍ଲୀ ଫେରିଯିବେ। ଆଗ ଦିନ ରାତିରେ ଆସିବେ, କାଲି ରାତିରେ ଆସିବେ। 2 ଦିନିଆ କାର୍ଯ୍ୟକ୍ରମ ଅଛି ତାଙ୍କର। ନ୍ୟାଚୁରାଲ ପୂର୍ବତନ ରାଷ୍ଟ୍ରୀୟ ସଭାପତି, ଆଜି ଦେଶର ଗୃହମନ୍ତ୍ରୀ, ଆମ ରାଜନୀତି, ଆମ ଦଳର ଆଜି ଯେଉଁ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ କଥାର ସେ ମୁଖ୍ୟ। ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଟା ଦଳର ଆଗାମୀ ସାଙ୍ଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ। ସ୍ଥିର ହେବ, ଆମେ ବସିକି କଥା ହେଇକି ସ୍ଥିର କରିବୁ। ଆମ ପ୍ରଭାରୀ ସୁନୀଲ ବଂଶଲଜୀଙ୍କ ସହିତ ଆଲୋଚନା କରିବୁ, ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବୁ, କରି କାର୍ଯ୍ୟକ୍ରମ ସ୍ଥିର କରିବୁ। ଏବେ ତ ଆମେ 3 ନମ୍ବର ଦଳରୁ ଥିଲୁ। ବହୁତ ତାଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କ ସଭାପତିତ୍ୱ ସମୟରେ, ରାଷ୍ଟ୍ରୀୟ ସଭାପତି ସମୟରେ ତାଙ୍କ ରଣନୀତି ଆମକୁ 2 ନମ୍ବର ଜାଗାରେ ପହଞ୍ଚେଇଛି ଏବଂ ଗୋଟେ ବିଜେଡ଼ିର ପାଖାପାଖି ଭୋଟ ପର୍ଯ୍ୟନ୍ତ ପହଞ୍ଚେଇଛି। ଆମେ ପାର୍ଲାମେଣ୍ଟ ନିର୍ବାଚନରେ ମାତ୍ର 9 ଲକ୍ଷ ଭୋଟ ତଳେ ଥିଲୁ, କୋଟି 1 ଲକ୍ଷ, ଆମେ 92 ଲକ୍ଷ ଭୋଟରେ ଥିଲୁ। ତାଙ୍କର ନିରନ୍ତର ଓଡ଼ିଶା ଗସ୍ତ, ତାଙ୍କ ରାଷ୍ଟ୍ରୀୟ ସଭାପତିଙ୍କ ସମୟରେ ଯେଉଁ କାର୍ଯ୍ୟକ୍ରମ ଆଉ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, ଲଗେଇବା, କାମରେ କରିବା ଏବଂ ତାଙ୍କ ବ୍ୟବସ୍ଥାକୁ ଯେଉଁ ସିଷ୍ଟମରେ ସେ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ପ୍ଲାନିଂ କରନ୍ତି, ସେ କଥାକୁ ଓଡ଼ିଶା ସବୁଦିନ ମନେ ରଖିଛି ଆଉ ରଖିବ ମଧ୍ୟ। ସେ ଆସିବେ, ସେ ବିଷୟରେ ଆଗକୁ ଯିବା ପାଇଁ ଯାହା ଯାହା ପଦକ୍ଷେପ ସେ କହିବେ, ତାକୁ ଓଡ଼ିଶା ପ୍ରଦେଶ ତ ଗ୍ରହଣ କରିବ। ରାଜନୀତିରେ ସବୁ କିଛି କବାଟ କେଳା ହୁଏନି, ରାଜନୀତିରେ ସବୁ ଖୋଲାମେଲା ଆଲୋଚନା। ତୁମେ ଜାଣିଛ ରାଜନୀତିରେ କ'ଣ ଆଲୋଚନା ହୁଏ, କେମିତି ଆମେ କ'ଣ କରିବା, କେମିତି ସମସ୍ତେ ଲାଗିବା, ପରିଶ୍ରମ କରିବା, କାର୍ଯ୍ୟକ୍ରମ କରିବା, ଏ ହେଉଛି ଉଦ୍ଦେଶ୍ୟ। ତା ଦେହରେ ସମସ୍ତେ ନିଜ ଅନୁଭବ ଅଭିଜ୍ଞତା ବଢ଼ିଲେ କରିବେ। ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଅନୁଭବ, ସାରା ଦେଶର ରାଜନୀତି, ଉତ୍ତରପ୍ରଦେଶ, ବିଶେଷ କରି ଉତ୍ତରପ୍ରଦେଶ, ଗୁଜୁରାଟଠୁ ଆରମ୍ଭ କରି ସବୁ ରାଜ୍ୟରେ ସିଏ ଗୋଟେ ଲମ୍ବା ସମୟ ରାଜନୀତି ତାଙ୍କ ଅନୁଭବ ଥିବା କାରଣରୁ ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ଫଳପ୍ରଦ ହେବ। ଭାବରେ ଗ୍ରାସରୁଟ୍ ଅର୍ଗାନାଇଜେସନକୁ ଭିତ୍ତି କରିକି ତ ଆମେ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚୁ। ତେଣୁ ଗ୍ରାସରୁଟ୍ ଅର୍ଗାନାଇଜେସନକୁ ଗୁରୁତ୍ୱ ନ୍ୟାଚୁରାଲ ସମୟ ସେ ଦେବେ। ସେ ଗ୍ରାସରୁଟ୍ରୁ ଉଠିକି ଆସିଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ଗୃହମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଯଶସ୍ୱୀ ହେଇଛନ୍ତି ତାଙ୍କ ନିଜ ପରିଶ୍ରମ କାରଣରୁ ଏବଂ ତଳ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇକି ଆଗକୁ ଆସିବା ପାଇଁ ଯେଉଁ ଚେଷ୍ଟା ଉଦ୍ୟମ, ସେଥିପାଇଁ ସେମାନେ ଆଗକୁ ଆସିଛନ୍ତି। କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ସେଥିରେ କିଛି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। କଂଗ୍ରେସ ତାର ସର୍ଭାଇଭାଲ ପାଇଁ ସେ କରୁଛି ନିଶ୍ଚିତ ଭାବରେ। ତାଙ୍କର ଯେଉଁ all India policy, all India ଇଏ ସେମାନେ କରୁଛନ୍ତି, କିନ୍ତୁ ସେଥିରେ କିଛି ଲାଭ ହେବନି, କାରଣ ବିଜେପି ତା ରାସ୍ତାରେ ଅଛି। ଆମ ନୀତି, ଆଦର୍ଶ, ବିଚାରଧାରା, ଆମ କାର୍ଯ୍ୟପନ୍ଥା, ଆମ ନିର୍ଦ୍ଧାରଣ। ଏଠି ଆମେ ଅଲ୍ଟରନେଟିଭ୍ ପାର୍ଟି, ତାହା ମୁଁ କାହାରି ସହିତ ଆମର ମୁଁ କାଲି ସ୍ପଷ୍ଟ କରିଦେଇଛି। ସେଥିରେ ଆଉ ଆଲୋଚନା ଚର୍ଚ୍ଚା ଅଧିକ କରିବାନି। ବିଜେପି ଏଥର ଯଶସ୍ୱୀ ହେବା ପାଇଁ ସ୍ୱପ୍ନ ଉଦ୍ୟମ କରିବ, ଲଢ଼ିବ। 147 ସିଟ୍ ଲଢ଼ିବ ଏବଂ 21 ସିଟ୍ ଲଢ଼ିବ, ଭଲକି ଲଢ଼ିବ ଏବଂ ଦୁଇ ଦଳ ଭିତରେ ଲଢ଼ାଲଢ଼ି ହେବ। ଆଉ ବିଜେଡ଼ି ପ୍ରତି ବିଜେଡ଼ିର ଲୋକମାନେ ହିଁ, ବିଜେଡ଼ି ଲୋକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ଗୋଟେ ନିମ୍ନ।